ଉତ୍ତରପ୍ରଦେଶ ମିର୍ଜାପୁର ପ୍ରୟାଗରାଜ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ୧୦ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୯ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବୋଲେରୋରେ ଶ୍ରଦ୍ଧାଳୁମାନେ ସଙ୍ଗମ ସ୍ନାନ ପାଇଁ ଯାଉଥିଲେ। ରାତି ୧୨ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ମିର୍ଜାପୁର ପ୍ରୟାଗରାଜ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ବୋଲେରୋ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଥିବାର ଇଏ ଚିତ୍ର, ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପ୍ରୟାଗରାଜକୁ କୋଟି କୋଟି ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ପ୍ରତ୍ୟେକ ଦିନ କୋଟି କୋଟି ଶ୍ରଦ୍ଧାଳୁ ସେଠାରେ ମହାସ୍ନାନ କରୁଛନ୍ତି ଏବଂ ଏହି ଆଧାରରେ ପ୍ରୟାଗରାଜକୁ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, ସେତେବେଳେ ରାସ୍ତାରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ବୋଲେରୋ ଏବଂ ବସ୍ ମୁହାଁମୁହିଁ ଧକ୍କା, ୧୦ଜଣଙ୍କର ମୃତ୍ୟୁ, ୧୯ଜଣ ଗୁରୁତର ଆହତ।